ହ୍ୟାଲୋ ଭାଇ ଓ ଭଉଣୀମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ତ ଆଜି ମୁଁ ଯାଉଛି ଭୁବନେଶ୍ୱରରୁ ହାଇଦ୍ରାବାଦ। ଯେହେତୁ ମୋ ଫାର୍ଷ୍ଟ ଟାଇମ୍ ଜର୍ଣ୍ଣି ଅଛି ଫ୍ଲାଇଟ୍ରେ, ତ ଘରୁ ଆଶୀର୍ବାଦ ନେଇ ଘରୁ ବାହାରି ପଳେଇ ଆସିଲି। ମୋ ସାନ ଭାଇ ଆଣି ଛାଡ଼ିଦେଲା ମୋତେ ଏୟାରପୋର୍ଟରେ। ତ ଏଇଟା ହେଲା ଏଣ୍ଟ୍ରି ପଏଣ୍ଟ। ଆପଣ ଏଣ୍ଟ୍ରି କରୁ କରୁ ଆପଣଙ୍କୁ ଏମିତି ଲାଇନ୍ ଉପରେ ଦେଖାଯିବ, ଇଣ୍ଡିଗୋ ଏୟାରଲାଇନ୍, ଏୟାର ଇଣ୍ଡିଆ ସବୁ ଦେଖାଯିବ। ତ ସେଇଠି ଆପଣ ବ୍ୟାଗ୍ ଚେକ୍ କରିବେ ଏଇଠି। ତ ବ୍ୟାଗ୍ ଚେକ୍ କଲା ପରେ ଆପଣଙ୍କୁ ବୋର୍ଡ଼ିଂ ପାସ୍ ମିଳିଯିବ। ଆପଣ ଏଇଠି ଏମିତି ଚେୟାରିଂ ପଡ଼ିଥିବ, ୱେଟିଂ କରିବେ। ଯେହେତୁ ମୋର ଫ୍ଲାଇଟ୍ ଅଛି 9:40ରେ, ତ ୱେଟ୍ କରିଥିଲି। ଏଇଟା ଗେଟ୍ ନମ୍ବର 8ରେ ଥିଲା ମୋର। ଏମିତି ୱେଟ୍ କରୁ କରୁ ଗୋଟେ କଫି ଗୋଟେ ମଗେଇ ପିଇ ନେଲି। ତ ବହୁତ ଡିଲେ ଚାଲିଛି ମୋ ଫ୍ଲାଇଟ୍, ସେଥିପାଇଁ ବସିଛି। ଆଉ ବସିଲା ପରେ ମୋର ବି ଗେଟ୍ ନମ୍ବର ବି ଚେଞ୍ଜ ହେଇଗଲା। ମୋତେ 4 ନମ୍ବର ଯିବାକୁ ପଡ଼ିବ ଗେଟ୍ ନମ୍ବର। ତ ଏଠି ଆଉ ଗୋଟେ ଦୁସରା ଫ୍ଲାଇଟ୍ ଲାଗିବ। ତ ସେଥିପାଇଁ ଏମିତି ଠିଆ ହେଇକି ଗୋଟେ ସିନେମାଟିକ୍ ନେଇଗଲି। ଦେଖନ୍ତୁ, ଏଇଠି ଦୁସରା ଫ୍ଲାଇଟ୍ ଲାଗିଛି, ତ ଯେଉଁ ନମ୍ବର ଲାଗିବା କଥା। ତ ଏଇଠି ପଳେଇ ଆସିଲି ଗେଟ୍ ନମ୍ବର 4କୁ। 4କୁ ଆସିଲା ପରେ ଏଠି ଠିଆ ହେଇକି ଗୋଟେ ଭିଡ଼ିଓ, ଗପସପ ମାରିକି ଭିଡ଼ିଓଟେ କଲି। ଭିଡ଼ିଓ କଲା ପରେ ଦେଖନ୍ତୁ, ଆଉ ମୋ ଫ୍ଲାଇଟ୍ ପଳେଇ ଆସିଲା। ଫ୍ଲାଇଟ୍ ପଳେଇ ଆସିଲା ପରେ ମୋର ବୋର୍ଡ଼ିଂ ପାସ୍ ଷ୍ଟାର୍ଟ ହେଇଗଲା। ମୁଁ ବୋର୍ଡ଼ିଂ କରିସାରିଲା ପରେ ତ ଚାଲିଲି ଫ୍ଲାଇଟ୍ ଭିତରକୁ। ତ ଦେଖନ୍ତୁ, କିଛି ଅସୁବିଧା ନାହିଁ। ମୁଁ ଯେହେତୁ ମୋର ଫାର୍ଷ୍ଟ ଟାଇମ୍ ଫ୍ଲାଇଟ୍ ଜର୍ଣ୍ଣି ଅଛି, ତ ମୋତେ ନର୍ଭସ୍ ଲାଗୁଛି। ନର୍ଭସ୍ ହେବାର ସ୍ୱାଭାବିକ କଥା। ତ ସେଥିପାଇଁ ଦେଖିବା କ'ଣ ହେଉଛି କ'ଣ ନାହିଁ, ଫିଲିଙ୍ଗସ୍ କେମିତି କ'ଣ ଲାଗୁଛି କ'ଣ ନାହିଁ। ତ ଏମିତି ଗପସପ ମାରୁ ମାରୁ ପଳେଇଲି ଭିତରକୁ। ଭିତରକୁ ଏଣ୍ଟ୍ରି କଲା ପରେ ଯେହେତୁ ମୋତେ ମିଳିଛି ସାଇଡ଼୍ ସିଟ୍ ଗୋଟେ ମିଳିଛି, ସୋ ସେଥିପାଇଁ ଏନ୍ଜୟ କରି କରି ଯିବି। ଦେଖନ୍ତୁ, ତ ଫ୍ଲାଇଟ୍ ଷ୍ଟାର୍ଟ ହେଲା ରନିଂ ଟେକଅପ୍ ପାଇଁ। ତ ଧୀରେ ଧୀରେ ରନିଂ ସରିଲା ପରେ ତ ମେନ୍ ରନୱେକୁ ଯିବ। ରନୱେ ଗଲା ପରେ ସ୍ପିଡ଼ରେ ଟେକଅପ୍ ନେବ। ଯେତେବେଳେ ସ୍ପିଡ଼ରେ ଟେକଅପ୍ ନେଲା, ମୋତେ ଅଲରେଡ଼ି ମୁଁ ପୁରା ସେତେବେଳକୁ ମୋତେ ଭୟଙ୍କର ଡର ଲାଗିଲାଣି। ଯେହେତୁ ଫାର୍ଷ୍ଟ ଟାଇମ୍ ଜର୍ଣ୍ଣି ଅଛି ମୋର, ସେଥିପାଇଁ ମୋତେ ଡର ବହୁତ ଲାଗୁଛି। ତ ଆପଣମାନେ ବି, ଆପଣମାନଙ୍କୁ ଡର ଲାଗିପାରେ। ତ ଯେହେତୁ ମୋର ଫାର୍ଷ୍ଟ ଟାଇମ୍ ଫିଲିଙ୍ଗସ୍, ମୋତେ ବହୁତ ଡର ଲାଗୁଥିଲା। ତ ଏମିତି ଗପସପ ମାରୁ ମାରୁ ଭିଡ଼ିଓ ବନଉ ବନଉ ଟେକଅପ୍ ନେଲା। ଟେକଅପ୍ ନେଲା ପରେ ଦେଖନ୍ତୁ ଭାଇ, ଭୟଙ୍କର ଭ୍ୟୁ। ଏଇଟା ହେଲା ଭୁବନେଶ୍ୱର ଟପ୍ ଭ୍ୟୁଟା ଏଇଟା। ଆପଣମାନଙ୍କୁ କେମିତି ଲାଗୁଥିବ କ'ଣ ନାହିଁ ମୁଁ ଜାଣିନି। ଏଇଟା ଲିଙ୍ଗରାଜ ଦେଖନ୍ତୁ। ତ ଏମିତି ବହୁତ ଉପରକୁ ଯେତେବେଳେ ଅଧିକା ଉପରକୁ ଯେଉଁ ହାଇଟ୍ ନେଉଥାଏ, ସେଥିପାଇଁ ମୋତେ ବହୁତ ଡର ଲାଗୁଥାଏ। ଆଉ ଭିଡ଼ିଓ ବି ବନେଇବା ପାଇଁ ମୋତେ ବି ନର୍ଭସ୍ ଲାଗୁଥାଏ। ଏମିତି ଗପସପ ମାରୁ ମାରୁ ଭିଡ଼ିଓ ବନେଇଲି। ଦେଖନ୍ତୁ, ଏଇଟା ହେଲା ଭୁବନେଶ୍ୱରର ଏଇଟା ନଦୀ। ନଦୀରେ ପଡ଼ିଛି ଆମର ବନ୍ୟା ଜଳ। ସେଥିପାଇଁ ଚାଲ ଯିବା ଆଗକୁ। ବହୁତ ଉପରକୁ ହାଇଟ୍ ଉଠିଲାଣି, ସେଥିପାଇଁ ମୋତେ ବହୁତ ନର୍ଭସ୍ ଲାଗୁଛି। ତ ଆପଣମାନେ କେମିତି ଫିଲିଙ୍ଗସ୍ କ'ଣ ନାହିଁ, ମୁଁ ଆପଣଙ୍କୁ ସେୟାର କରିବି। ମୋତେ କମେଣ୍ଟରେ ଜଣାଇବେ। ଯଦି ଭିଡ଼ିଓଟି କିଛି ଖରାପ ହେଇଛି ତ କହିବେ। ଆଉ ରହିଲା, ଆପଣମାନଙ୍କୁ ସ୍ୱାଭାବିକ ଲାଗିପାରେ କି ଫାଷ୍ଟ ଜର୍ଣ୍ଣି କେମିତି କ'ଣ ହେବ କ'ଣ ନାହିଁ। ସେମିତି କିଛି ନାହିଁ। ତ ଆପଣମାନଙ୍କୁ ବହୁତ ହେଲ୍ପ ମିଳିବ ଏୟାରପୋର୍ଟରେ। ଯେହେତୁ ଅଛନ୍ତି ଆମର ଏୟାର ଇଣ୍ଡିଆ ଏକ୍ସପ୍ରେସର କ୍ରୁ ମେମ୍ବର ଅଛନ୍ତି, ଆପଣଙ୍କୁ ବହୁତ ବହୁତ ହେଲ୍ପ କରିବେ, ବହୁତ ହେଲ୍ପ କରିବେ। ଆପଣଙ୍କୁ ବୋର୍ଡ଼ିଂ ପାସ୍ କେଉଁଠି କ'ଣ ନେବେ କ'ଣ ନାହିଁ, ବ୍ୟାଗେଜ୍ କେଉଁଠି ୱେଟ୍ କରିବେ, ବ୍ୟାଗେଜ୍ର ଟ୍ୟାଗ୍ କେଉଁଠି ଲଗାଇବେ କ'ଣ ନାହିଁ, ସବୁ ଜିନିଷ ଆପଣଙ୍କୁ ଇନଷ୍ଟ୍ରକ୍ସନ୍ ଦେବେ। ସେଥିରେ କିଛି ଅସୁବିଧା ନାହିଁ। ମେନ୍ ଥିଙ୍ଗ ହେଲା ଆପଣଙ୍କ ଉପରେ ଇଏ ଜାଣିଥିବା ଦରକାର ଆପଣମାନେ। ତ ଏମିତି ଅଧିକା ଗପିବା ଅପେକ୍ଷା ଦେଖନ୍ତୁ, ଆପଣ ଏନ୍ଜୟ କରନ୍ତୁ ସିନେରୀର ଭ୍ୟୁ। ଆଉ ବହୁତ ଭୟଙ୍କର ଭ୍ୟୁ, ମୋତେ ବହୁତ ବଢ଼ିଆ ଲାଗିଲା, ବହୁତ ସୁନ୍ଦର ବି ଲାଗୁଛି। ଦେଖନ୍ତୁ, ମୋ ଲାଇଫ୍ର ଫାର୍ଷ୍ଟ ଟାଇମ୍ ମୋର ଏଇଟା, ଏତେ ସୁନ୍ଦର ଭ୍ୟୁ, ଓ ମାଇ ଗଡ଼୍, କହିଲେ ନ ସରେ। ଏମିତି ଗପସପ ମାରୁ ମାରୁ ଆସି ପହଞ୍ଚିଗଲି ହାଇଦ୍ରାବାଦ। ହାଇଦ୍ରାବାଦରେ ଲ୍ୟାଣ୍ଡ ଟାଇମ୍ରେ ବହୁତ ଡର ଲାଗୁଥିଲା, ନର୍ଭସ୍ ଫିଲ୍ ହେଉଥିଲା। ଯେତେବେଳେ ଲ୍ୟାଣ୍ଡ କଲା, ସେତେବେଳେ ଅଲରେଡ଼ି ମୋତେ ବହୁତ ଡର ଲାଗୁଥିଲା। ସିରିୟସଲି, ମୁଁ ମଜା କରୁନି, ମୋତେ ବହୁତ ଡର ଲାଗୁଥିଲା। ଏମିତି ଆସି ପହଞ୍ଚିଗଲି ହାଇଦ୍ରାବାଦରେ। ପହଞ୍ଚିଗଲା ପରେ ସେଠୁ ଟିକେ ଡର ଟିକେ ଛାଡ଼ିଲା। ଓହ୍ଲେଇଲା ପରେ ମୋତେ ଟିକେ ପାଣି ଫାଣି ଟିକେ ପିଆ ପିଇ କଲି। କରିସାରିଲା ପରେ ବାହାରିଲି ବାହାରକୁ। ତ ଚାଲନ୍ତୁ ଦେଖନ୍ତୁ, ଏଇଟା ହେଲା ହାଇଦ୍ରାବାଦ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଭୁଲିବେନି କମେଣ୍ଟ କରିବାକୁ। ଯଦି ଭିଡ଼ିଓଟି ଖରାପ ଲାଗିଛି, ସେଥିପାଇଁ କ୍ଷମା ମାଗୁଛି। ଦେଖନ୍ତୁ, ଏଇଟା ହାଇଦ୍ରାବାଦର ଏୟାରପୋର୍ଟର ଭ୍ୟୁ। ଭୁବନେଶ୍ୱର ଅପେକ୍ଷା ବହୁତ ଭଲ ଅଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓ।